ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମାଥିଉ ଲିଖିତ ସୁସମାଚାର 24 ଅଧ୍ୟାୟ 42 ପଦରୁ 51 ପଦ ପର୍ଯ୍ୟନ୍ତ ଆମେ ଶୁଣିବା। ତହୁଁ ଯୀଶୁ ଶିଷ୍ୟମାନଙ୍କୁ କହିଲେ, ତେଣୁ ଜାଗ୍ରତ ରୁହ, କେଉଁ ସମୟରେ ତୁମ୍ଭମାନଙ୍କର ପ୍ରଭୁ ଆସିବେ ତାହା ତୁମ୍ଭେମାନେ ଜାଣିପାରିବ ନାହିଁ। କିନ୍ତୁ ଏହା ଜାଣି ରଖ, ଯଦି ଗୃହକର୍ତ୍ତା ଜାଣିପାରନ୍ତେ ଯେ ରାତ୍ରିର କେଉଁ ପ୍ରହରରେ ଚୋର ଆସିବ, ତେବେ ସେ ଜାଗ୍ରତ ରହିଥାନ୍ତେ ଓ ଚୋରକୁ ସିନ୍ଧି ଖୋଲି ଘରେ ପଶିବାକୁ ଦିଅନ୍ତେ ନାହିଁ। ତେଣୁ ତୁମ୍ଭେମାନେ ମଧ୍ୟ ପ୍ରସ୍ତୁତ ରୁହ, କାରଣ ମନୁଷ୍ୟପୁତ୍ର ଅପ୍ରତ୍ୟାଶିତ ସମୟରେ ଆସିବେ। କିଏ ତେବେ ସେ ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ, ଯାହାକୁ ତାର ମୁନିବ ନିଜର ପରିବାର ବର୍ଗର ଦାୟିତ୍ୱ ଏବଂ ଅନ୍ୟ ଦାସମାନଙ୍କୁ ଯଥା ସମୟରେ ଖାଦ୍ୟ ଦେବା ପାଇଁ ନିଯୁକ୍ତି ଦେଇଛନ୍ତି? ଧନ୍ୟ ସେହି ଦାସ, ଯାହାକୁ ତାର ମୁନିବ ଫେରି କାର୍ଯ୍ୟରେ ନିଷ୍ଠ ହୋଇ ରହିଥିବା ଦେଖିବେ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ସେ ତାହାକୁ ସମସ୍ତ ସମ୍ପତ୍ତିର ଦାୟିତ୍ୱ ପ୍ରଦାନ କରିବେ। କିନ୍ତୁ ଯଦି ସେହି ଦୁଷ୍ଟ ଦାସ ନିଜକୁ କହେ, ମୋର ମୁନିବ ବିଳମ୍ବରେ ଆସିବେ ଓ ଅନ୍ୟ ସହଦାସମାନଙ୍କୁ ପ୍ରହାର କରି ମଦ୍ୟପମାନଙ୍କ ସଙ୍ଗେ ଭୋଜନ ପାନ କରେ, ତେବେ ତାର ମୁନିବ ସେ ଦିନ ଆସି ପହଞ୍ଚିବେ ଯେତେବେଳେ ସେହି ଦାସ ତାଙ୍କୁ ଅପେକ୍ଷା କରୁନଥିବ ଓ ସେହି ମୁହୂର୍ତ୍ତ ଯାହା ସେ ଜାଣିନଥିବ। ସେ ତାକୁ କଠିନ ଶାସ୍ତି ଦେଇ କପଟୀମାନଙ୍କ ସହିତ ରଖିବେ, ଯେଉଁଠାରେ କ୍ରନ୍ଦନ ଓ ଦନ୍ତ କଡ଼ମଡ଼ ହେଉଥିବ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ସୁସମାଚାର ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ସଦାବେଳେ ସତର୍କ ରହିବା ପାଇଁ ଆଦେଶ ଦେଉଅଛନ୍ତି। ଏହି ଶିକ୍ଷା ମାଧ୍ୟମରେ ଆମେ ଯୀଶୁଙ୍କର ଆଗମନ ପାଇଁ ସଦାସର୍ବଦା ଆମେ ପ୍ରସ୍ତୁତ ହୋଇ ରହିବା, ଏଥିଲାଗି ଆମମାନଙ୍କୁ ଏହି ସୁସମାଚାର ଶିକ୍ଷା ଦିଏ। ଏହି ଦୃଷ୍ଟାନ୍ତ ଆମ୍ଭେମାନେ ମାର୍କ ଲିଖିତ ସୁସମାଚାର 13 ଅଧ୍ୟାୟ 33 ପଦ ଏବଂ 37 ପଦ ମଧ୍ୟରେ ଦେଖିବାକୁ ପାଇବା। ଲୁକ୍ ଲିଖିତ ସୁସମାଚାର 12 ଅଧ୍ୟାୟ 39 ପଦରୁ 40 ମଧ୍ୟରେ ଆମେ ତାହା ଦେଖିବାକୁ ପାଇବା। କିପରି ଭାବରେ ସତର୍କ ଆମେ ରହିବା, ପ୍ରସ୍ତୁତ ହୋଇ ରହିବା, ତାହା ମଧ୍ୟ ସେମାନେ ସେଠାରେ ବର୍ଣ୍ଣନା କରିଅଛନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ନ ଜାଣିବା ସମୟ ହେଉଛି ଯୀଶୁଙ୍କର ଦ୍ୱିତୀୟ ଆଗମନ। ଏଠାରେ ଆମେ ଦେଖୁଛୁ, ଯୀଶୁଙ୍କର ଦ୍ୱିତୀୟ ଆଗମନ ଗୋଟିଏ ଚୋର ସହିତ ତୁଳନା କରାଯାଇଛି। ଯେମିତି ଆମେ ଜାଣିନୁ କେଉଁ ସମୟରେ ଚୋର ଆସି ସିନ୍ଧି ଖୋଲି ସବୁ କିଛି ନଷ୍ଟ କରିବ, ସେହି ପ୍ରକାରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ବିଷୟରେ ଆମେମାନେ ଜାଣିପାରିବା ନାହିଁ। ଏଥିରେ ଗୋଟିଏ କଥାକୁ ଆମେ ପରିଲକ୍ଷିତ କରିବା, କ'ଣ ନା ଯୀଶୁଙ୍କୁ କାହିଁ କେବେ ଚୋର ସହିତ ତୁଳନା କରାଯାଇପାରେ କି? ନାଇଁ, କେବେ ନୁହେଁ। ଆମେ ଏତିକି କଥା ଜାଣିବା, ଏହା ଚୋରଙ୍କ ବିଷୟରେ କୁହାଯାଇଛି, କିନ୍ତୁ ବ୍ୟାଖ୍ୟାକାରୀମାନେ ଯୀଶୁଙ୍କୁ ଚୋର ସହିତ ତୁଳନା କରୁନାହାନ୍ତି, ବରଂ ଚୋରଙ୍କର ସମୟ ସହିତ ଯୀଶୁଙ୍କର ଆଗମନକୁ ତୁଳନା କରାଯାଇଛି। ଏଥିରେ ଖାଲି କୁହାଯାଇଛି ଚୋର କେତେବେଳେ ଆସିବ ଆମେ ଜାଣିନୁ, ତେଣୁ ସମୟ ସୀମାକୁ ଆମେ ତୁଳନା କରୁଛୁ। ଯୀଶୁଙ୍କର ଆଗମନ ସମୟ ଏବଂ ଚୋରଙ୍କର ଆଗମନ ସମୟ, ସେଇ ସମୟଟା ସମାନ ଅଟେ, କିନ୍ତୁ ଯୀଶୁ ଚୋର ସହିତ କେବେ ସମାନ ନୁହନ୍ତି। କାରଣ ଆମେ ଜାଣିଛୁ, ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ 10 ପଦରେ ଲେଖା ଅଛି, ଚୋର ଆସେ କେବଳ ଚୋରି କରିବା ପାଇଁ, ନଷ୍ଟ କରିବା ପାଇଁ ଏବଂ ମାରିବା ପାଇଁ। କିନ୍ତୁ ଯୀଶୁ କ'ଣ କହନ୍ତି? ମୁଁ ଆସିଛି ଜୀବନ ଦେବା ପାଇଁ। I have come to give life and that too in fullness. ମାନେ ସମ୍ପୂର୍ଣ୍ଣ ଭାବରେ ଯୀଶୁ ଆମମାନଙ୍କୁ ଜୀବନ ଦେବା ପାଇଁ ଆସିଛନ୍ତି। ତେଣୁ ଯୀଶୁ ଚୋର ନୁହନ୍ତି, ଚୋର ଯୀଶୁ ନୁହନ୍ତି, କିନ୍ତୁ ତାଙ୍କର ସମୟକୁ ଧରିଛନ୍ତି, କିନ୍ତୁ ତାଙ୍କର ସମୟ ସୀମାକୁ ଆମେ ତୁଳନା କରୁଛୁ। ଯୀଶୁଙ୍କର ଦ୍ୱିତୀୟ ଆଗମନର ସମୟ ଯେମିତି ଆମେ ନ ଜାଣିବା ଚୋର କିପରି ଭାବରେ ଆମର ରାତ୍ରି ମଧ୍ୟରେ ଆମ ଘରକୁ ଆସୁଛି ଚୋର କରିବା ପାଇଁ, ସେହିପରି ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟ ଆମେ ମଧ୍ୟ ଜାଣିନାହୁଁ। ତେଣୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆମେ ସଦାବେଳେ ସତର୍କ ରହି ପ୍ରସ୍ତୁତ ରହିବା ଅଛି, ତାଙ୍କୁ ଆଲିଙ୍ଗନ କରିବା ପାଇଁ, ସ୍ୱାଗତ କରିବା ପାଇଁ। କିପରି ପ୍ରସ୍ତୁତ ହେବା? ଆମ୍ଭମାନଙ୍କର ମଣ୍ଡଳୀରେ ସୁନ୍ଦର ଭାବରେ ସଂସ୍କାର ଗୁଡ଼ିକ ଅଛି, ପ୍ରାର୍ଥନା ଗୁଡ଼ିକ ଅଛି, ଯଜ୍ଞବିଧି ଅଛି, ଆମ୍ଭମାନଙ୍କର ଦିବ୍ୟ ବାକ୍ୟ ଅଛି।
ତେଣୁ ଏହି ସବୁ ଦ୍ୱାରା ଆମ୍ଭେମାନେ ନିଜ ନିଜକୁ ପ୍ରସ୍ତୁତ କରିପାରିବା ଯୀଶୁଙ୍କର ଆଗମନ ପାଇଁ। ଆମେ ସ୍ୱାଗତ କରିବା ବଦଳରେ ଯୀଶୁ ଆମ୍ଭମାନଙ୍କୁ ସ୍ୱାଗତ କରିବେ, ତାହା ବଡ଼ କଥା, ବହୁତ ବଡ଼ କଥା। ଆମେ ଯୀଶୁଙ୍କୁ ସ୍ୱାଗତ କରିବା କ'ଣ, ଯୀଶୁ ଆମ୍ଭମାନଙ୍କୁ ଆଲିଙ୍ଗନ କରିବେ, ସ୍ୱାଗତ କରିବେ, ଆମେ ଯଦି ପ୍ରସ୍ତୁତ ହୋଇଅଛୁ। ତାହା ଆମେ ଦେଖିପାରିବା ଆଜିର ଦୃଷ୍ଟାନ୍ତ ମାଧ୍ୟମରେ। ମୁନିବ ଦାସମାନଙ୍କୁ ଛାଡ଼ିଦେଇ ଯାଇଛନ୍ତି ଦୂର ଦେଶକୁ ଏବଂ ଦାସମାନେ ସୁନ୍ଦର ଭାବରେ ନିର୍ଦ୍ଦିଷ୍ଟ ସମୟରେ ସେମାନେ ନିଜର ଦାୟିତ୍ୱକୁ ତୁଲାଇବା ଉଚିତ। ଯେଉଁ ଦାସଙ୍କୁ ମୁନିବ ଫେରିବା ସମୟରେ ପାଇବ କି ସେହି ଦାସମାନେ ଅତି ସୁନ୍ଦର ଭାବରେ ନିଜର ଦାୟିତ୍ୱ ତୁଲାଉଅଛନ୍ତି, ସେମାନଙ୍କୁ ଆହୁରି ସେ ବଡ଼ ଦାୟିତ୍ୱ ଦେବେ ଏବଂ ପୁରସ୍କୃତ କରିବେ। ଏହାର କଥା ହେଉଛି, ଆମେ ସମସ୍ତେ ବିଶେଷ ଭାବରେ ମଣ୍ଡଳୀର ଦାୟିତ୍ୱ ନେଇଥିବା ପ୍ରତ୍ୟେକ ବ୍ୟକ୍ତିମାନେ, ଯାଜକମାନେ ହୁଅନ୍ତୁ ନା କାହିଁକି, ସମସ୍ତେ ଯେଉଁମାନେ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି, ଆମେ ସମସ୍ତେ ସେହି ସଦାପ୍ରଭୁଙ୍କର ଦାୟିତ୍ୱକୁ ଉତ୍ତମ ରୂପେ ତୁଲାଇବା ଆମ୍ଭମାନଙ୍କର କର୍ତ୍ତବ୍ୟ। ଯଦି ଯୀଶୁଖ୍ରୀଷ୍ଟ ମଣ୍ଡଳୀରେ ଆମ୍ଭମାନଙ୍କୁ ଦେଖିବେ ଆମର ଦାୟିତ୍ୱ ସୁଚାରୁ ରୂପେ ଆମେ ପରିଚାଳନା କରୁଛୁ, ତାହେଲେ ଆମ୍ଭମାନଙ୍କୁ ସେ ଆହୁରି ଗୋଟିଏ ବଡ଼ ପୁରସ୍କାର ପ୍ରଦାନ କରିବେ ଆଉ ବଡ଼ ଦାୟିତ୍ୱ ଆମ୍ଭମାନଙ୍କୁ ପ୍ରଦାନ କରିବେ। ତେଣୁ ଆମେ ଯାହା ଦେଖୁଛୁ 24 ଅଧ୍ୟାୟ, ଆଜିର ସୁସମାଚାର 24 ଅଧ୍ୟାୟ 34 ଏବଂ 35 ପଦରେ କି ଯୀଶୁଙ୍କର ଆଗମନ ସମୟ, ଦ୍ୱିତୀୟ ଆଗମନ ସମୟ, ଯେଉଁ ସମୟ ଆମେ ଜାଣିନାହୁଁ। ତାପରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବା ଚୋର ରାତିରେ ଆସିବେ, ଯେଉଁ ସମୟ ଆମେ ଜାଣିନାହୁଁ। ତେଣୁ ଆମେ ପ୍ରସ୍ତୁତ ହୋଇ ରହିବା। ସେଇ କଥାକୁ ଆମେ ପଢ଼ିପାରିବା ପ୍ରଥମ ଥେସଲନୀୟ 5 ଅଧ୍ୟାୟ 2 ପଦରେ ମଧ୍ୟ, କିପରି ଭାବରେ ସାଧୁ ପାଉଲ ଥେସଲନୀୟ ମଣ୍ଡଳୀକୁ ପ୍ରସ୍ତୁତ ହୋଇ ରହିବା ପାଇଁ ଆଦେଶ ଦେଉଅଛନ୍ତି, ତାହା ମଧ୍ୟ ଆମେ ସେଠାରୁ ଶିକ୍ଷା ପାଇପାରିବା। ଏବଂ ଆଜି ପ୍ରକୃତ ଦାସ କିଏ? ପ୍ରକୃତ ଦାସ ହେଉଛନ୍ତି ଯେଉଁମାନେ ମଣ୍ଡଳୀର ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତ ଦାସ। ଏହି ମଣ୍ଡଳୀ ଆମ୍ଭମାନଙ୍କୁ ଦିଆଯାଇଅଛି, ଏହା ଆମର ନୁହେଁ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ଆମ ହସ୍ତରେ ନ୍ୟସ୍ତ କରି ଯାଇଅଛନ୍ତି। ତେଣୁ ଆମେ ମଣ୍ଡଳୀକୁ ସୁଚାରୁ ରୂପେ ପରିଚାଳନା କରିବା ଦାୟିତ୍ୱ ଆମ୍ଭମାନଙ୍କ ହାତରେ ଅଛି। ତେଣୁ ଆମେ ତାହା ସଚ୍ଚୋଟପଣିଆ ଭାବରେ, ଉତ୍ତମ ଭାବରେ, ପୁରାପୁରି ଆମର ଦାୟିତ୍ୱକୁ ଅଙ୍ଗେ ନିଭାଇ ସଦାପ୍ରଭୁଙ୍କଠାରେ ଆମେ ତାହା ସମର୍ପଣ କରିବା। ସଦାପ୍ରଭୁ ଯଦି ଦେଖିଲେ ଆମମାନେ ଆମର ଦାୟିତ୍ୱ ତୁଲାଇଅଛୁ ମଣ୍ଡଳୀରେ, ତାହେଲେ ଆମ୍ଭମାନଙ୍କୁ ସେ ପୁରସ୍କୃତ କରିବେ, ଆଉ ନହେଲେ ଆମ୍ଭମାନଙ୍କୁ ପାପୀମାନଙ୍କ ସହିତ ଗଣନା କରିବେ ଏବଂ ଆମ୍ଭମାନଙ୍କୁ ନରକାଗ୍ନିରେ ନିକ୍ଷେପ କରିବେ। ତେଣୁ ଆସନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ସମସ୍ତେ ଏହି ମଣ୍ଡଳୀର ସନ୍ତାନ ସନ୍ତତି, ଏହି ମଣ୍ଡଳୀର ଦାସ ଦାସୀ, ଆମେ ମଣ୍ଡଳୀକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ଆମେ ଚେଷ୍ଟିତ ରହିବା, ଅନୁଗ୍ରହ ମାଗିବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ।